ହାଇ ଫ୍ରେଣ୍ଡସ୍, ଏବେ ଏବେ ଗୋଟିଏ ଖୁସିର ଖବର ଆସିଯାଇଛି, ଯାହାକି କାଳିଆ ଯୋଜନାର ପଇସା ମେ ମାସ 29 ତାରିଖ ଦିନ ଆପଣମାନଙ୍କୁ ମିଳିଯିବ। ତାହା ବି ଦୁଇଟି କିସ୍ତିର ପଇସା 10,000 ଟଙ୍କା ମିଳିଯିବ। ତ ଏହି ପଇସା କେଉଁ ଲୋକମାନଙ୍କୁ ମିଳିବ ଆଉ କେଉଁ ଲୋକମାନଙ୍କୁ ମିଳିବନି, ଆସନ୍ତୁ ଜାଣିବା ଏଇ ଭିଡ଼ିଓରେ। ତ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଚାଲନ୍ତୁ, ସମ୍ପୂର୍ଣ୍ଣ ଖବରଟି କ'ଣ ଜାଣିନେବା। ତ ଆପଣମାନେ ସମସ୍ତେ ଜାଣିଥିବେ, ନବୀନ ସରକାର ନିର୍ବାଚନ ପୂର୍ବରୁ ଘୋଷଣା କରିଥିଲେ, ଯଦି ସେ ପୁଣି ଥରେ ସରକାର ଗଠନ କରୁଛନ୍ତି ଓଡ଼ିଶାରେ, ତାହେଲେ ଆପଣମାନଙ୍କୁ ସମସ୍ତଙ୍କୁ ଶପଥ ଗ୍ରହଣ ଦିନ ପଇସା ମିଳିଯିବ, ତାହା ବି ଦୁଇଟି କିସ୍ତିର ପଇସା 10,000 ଟଙ୍କା। ଏବଂ ଆପଣମାନେ ବିଭିନ୍ନ ପେପରରେ ମଧ୍ୟ ଦେଖିସାରିଥିବେ କି କାଳିଆ ଯୋଜନାରେ ପଇସା ମେ ମାସ 29 ତାରିଖ ଦିନ ସମସ୍ତ ଚାଷୀ ଭାଇମାନଙ୍କୁ ପଇସା ମିଳିଯିବ। ଯେଉଁମାନେ ବିଲକୁଲ ବି ପଇସା ପାଇନଥିଲେ, ସେମାନଙ୍କୁ ଦୁଇଟି କିସ୍ତିର ପଇସା 10,000 ଟଙ୍କା ମିଳିବ, ଯଦି ସେମାନଙ୍କ ନାଁ କାଳିଆ ଯୋଜନା ଲିଷ୍ଟରେ ଥିଲା, ସେମାନେ ପଇସା ପାଇନଥିଲେ। ଆଉ ଯେଉଁମାନେ ଆଗରୁ ପଇସା ପାଇସାରିଥିଲେ ପ୍ରଥମ କିସ୍ତିରେ, ସେମାନଙ୍କୁ ଦ୍ୱିତୀୟ କିସ୍ତିରେ ମଧ୍ୟ ତାଙ୍କ ପରେ ପରେ ପଇସା ମିଳିଯିବ। କିନ୍ତୁ ପ୍ରଥମ କିସ୍ତିରେ ଯେଉଁମାନଙ୍କୁ ବିଲକୁଲ ବି ପଇସା ପାଇନଥିଲେ, ସେମାନଙ୍କୁ ମେ ମାସ 29 ତାରିଖରେ ପଇସା ମିଳିଯିବ। ଏବଂ ଯଦି ଆପଣମାନଙ୍କୁ 29 ତାରିଖରେ ପଇସା ମିଳୁନାହିଁ, ତେବେ 29 ତାରିଖ ଠାରୁ ଗୋଟିଏ ସପ୍ତାହ ଭିତରେ ଆପଣମାନଙ୍କୁ ନିଶ୍ଚିତ ଭାବେ ପଇସା ମିଳିଯିବ, ଯାହାକି ସମସ୍ତଙ୍କ ପାଇଁ ଗୋଟିଏ ଖୁସିର ଖବର ରହିଥିଲା। ତ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଆଗକୁ ଏମିତି ନୂଆ ନୂଆ ଇନଫର୍ମେସନ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।